କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆରମ୍ଭ ହୋଇଥିବା ଛୋଟ ଏକ ପ୍ରୟାସର ବସ୍ତ୍ରଦାନ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁରଠାରେ ଆଜି ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ସରପଞ୍ଚଙ୍କର କରକମଳରେ ସେବା କାର୍ଯ୍ୟରେ ପ୍ରସିଦ୍ଧ ଅର୍ଜନ କରିଥିବା ଉକ୍ତ ସଂସ୍ଥାର ସେବକମାନେ ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କଠାରୁ ବସ୍ତ୍ର ସଂଗ୍ରହ କରି ଲୋକମାନଙ୍କୁ ଯୋଗାଇ ପ୍ରଶଂସାର ପାତ୍ର ହୋଇଥିଲା। ଉଦ୍ଘାଟନ ପରେ ଶିବିର ସମ୍ମୁଖୀନରେ ଧାଡ଼ି ଲାଗିଥିଲା ବସ୍ତ୍ର ନେବା ପାଇଁ। ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ସଂସ୍ଥାର ସେବକମାନେ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ସେବା ସଂସ୍ଥା ପିୟୁଷର ପୂର୍ଣ୍ଣ ସହାୟତା ପ୍ରଦାନ କରିଥିଲେ। ପ୍ରଥମ ଦିନ ରାତି 10ଟା ସୁଦ୍ଧା ପ୍ରାୟ 200ରୁ ଅଧିକ ଲୋକ ପ୍ରାୟ 500ରୁ ଅଧିକ ବସ୍ତ୍ର ନେଇଥିଲେ। ଲୋକମାନଙ୍କୁ ବସ୍ତ୍ର ସହ ଶୀତବସ୍ତ୍ର ମଧ୍ୟ ପ୍ରଦାନ କରାଯାଇ ସ୍ଥାନୀୟ ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରିଛି।
ପ୍ରୟାସ ପରିବାରର ସଦସ୍ୟ ଆପଣ ବି ଦେଖିପାରୁଥିବେ, ଖାଲି ନୂଆ ପୁରୁଣା ଦାନ ନୁହେଁ, ଆପଣ ବି ଦେଖିପାରୁଥିବେ ଯେମିତି ଗୋଟେ ଗରିବ ଲୋକ ସାହାଯ୍ୟ କରିବାକୁ, ବୃକ୍ଷରୋପଣ, କେଉଁଠି କାହାକୁ ଗରିବ ଲୋକ ଘର ଦେବା, ବୃଦ୍ଧାଶ୍ରମ ସହଯୋଗ କରିବା, କାହାକୁ ଘର ଦେବା, କେଉଁ ଘର ପଡ଼ିଲେ ମାନେ ଯେମିତିକି ପାଲ, ଖାଇବା, ବସ୍ତ୍ର ଦାନ ସବୁ କରାଯାଉଛି। ଛୋଟକା ପ୍ରୟାସ ପରିବାର ଆମର 2000 ଯେମିତି 17ରୁ ଚାଲିଅଛି। ଆଜି ମଇଧରପୁରଠାରେ ନୂଆ ପୁରୁଣା ବସ୍ତ୍ର ଦାନ ଶିବିର ଚାଲୁଅଛି, ଯାହାକି ପାଖାପାଖି ଆଜି ପ୍ରଥମ ଦିନରେ 200ରୁ କପଡ଼ା ଅଧିକ ଗଲେଣି, ଯାହାହେଲେ 30ରୁ 40 ଲୋକ ନେଇସାରିଲେଣି। ଆଗକୁ ଏମିତି ଆମର ସେବା ଜାରି ରହିବ।
ବଅଁରପାଳରୁ ତୀର୍ଥବର୍ଷଙ୍କ ରିପୋର୍ଟ, ବହୁଜନ ମିଡିଆ।